ଗଞ୍ଜାମ ଗସ୍ତରେ ବିଜେପି ସଭାପତି ଓ ସମ୍ପାଦିକା। ଏହି ଅବସରରେ ଗଞ୍ଜାମ କବିସୂର୍ଯ୍ୟନଗରଠାରେ ଆଜି ସନ୍ଧ୍ୟାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର, ପ୍ରଭାରୀ ସୁରଥ ବିଶ୍ୱାଳ, ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଉପସଭାପତି ଅନିତା ପ୍ରିୟଦର୍ଶିନୀଙ୍କୁ ଆଜି କବିସୂର୍ଯ୍ୟନଗରଠାରେ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲେଙ୍କ ନେତୃତ୍ୱରେ ପୁଷ୍ପଗୁଚ୍ଛ, ଉପଢୌକନ ଦେବା ସହ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ପାଣ୍ଡିଆ ମଣ୍ଡଳ ପ୍ରଭାରୀ ସୂର୍ଯ୍ୟନାରାୟଣ ଦାସ, ନାରାୟଣ ବେହେରା, ଅଶୋକ ସାହୁ, ଅଶୋକ ବେହେରା, କେଦାର ମହାରଣା, ରିଙ୍କୁ ମହାପାତ୍ର, ପୀତବାସ ପଣ୍ଡା, କଂଗ୍ରେସ ପ୍ରଧାନ କରମା ସ୍ୱାଇଁ, ରାଜା ପୋଲେ, ପ୍ରହ୍ଲାଦ ସାହୁ, ରାଜକୁମାର ଭୋସେଲ, ମହେଶ୍ୱର ଦୋରା, ଭିକାରୀ ସେନାପତିଙ୍କ ସମେତ ବହୁ ବିଜେପି ନେତା ଯୋଗଦେଇ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜି 12 ଦିନ ନା ଅଧିକା
11 12। ଏବେ ସମୟ ନାହିଁ।
Bureau report, viral news.